ସଭିଙ୍କୁ ଅନେକ ଅନେକ ନମନ। ଜୟ ଶ୍ରୀ ଜଗନ୍ନାଥ, ଜୟ ମା ସମଲେଇ। ଆଜି ପବିତ୍ର ରଥଯାତ୍ରା। ସାରା ବିଶ୍ୱରେ ସନାତନ ଧର୍ମୀ ଏବଂ ଜଗନ୍ନାଥ ପ୍ରେମୀ ପ୍ରତିଟି ଭକ୍ତ ପାଇଁ, ପ୍ରତିଟି ମଣିଷ ପାଇଁ ଆଜି ଏକ ଆଧ୍ୟାତ୍ମିକତାର ସ୍ମରଣୀୟ ଦିନ। ଏଭଳି ଏକ ପବିତ୍ର ଦିନରେ ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଓଡ଼ିଶା ପ୍ରଦେଶ ତରଫରୁ ନିଜେ ଲକ୍ଷ୍ମୀଧର ବିଶ୍ୱାଳ ଏବଂ ଆମର ପୁରା ଟିମ୍ଙ୍କ ତରଫରୁ ବିଶ୍ୱର ପ୍ରତିଟି ଜଗନ୍ନାଥ ପ୍ରେମୀ ଭକ୍ତଙ୍କୁ, ଜଗନ୍ନାଥ ପ୍ରେମୀ ମନୁଷ୍ୟ ବା ମଣିଷମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅନେକ ଅନେକ ଶୁଭକାମନା ଜ୍ଞାପନ କରୁଛୁ। ଭାଇ ଓ ଭଉଣୀମାନେ, ଆଜିର ଏହି ଭିଡ଼ିଓରେ ଆମେ ଗୋଟେ ଦୁଇଟି ଜରୁରୀ ସାଂଗଠନିକ ସୂଚନା ପ୍ରଦାନ କରିବୁ। ଆଶା ବିଶ୍ୱାସ ଆରମ୍ଭରୁ ଶେଷ ଯାଏ ଦେଖିବା ହେବେ ଏବଂ ଅନ୍ୟକୁ ବାଣ୍ଟିବା ହେବେ। ଭାଇ ଓ ଭଉଣୀମାନେ, ଆମର ଗାଁ ସାଥୀ ମେଟ୍ମାନଙ୍କ ପାଇଁ ଯେଉଁ ଫାଇଲିଂ ଜାନୁଆରୀରେ ହୋଇଥିଲା ଏବଂ ତାପରେ ପରେ ମଧ୍ୟ ଏବେ ଏବେ କୋର୍ଟରୁ ୱିଡ୍ର କଲା ପରେ ଦୁଇ ଦୁଇଟି ମାମଲା, ତାକୁ ତ୍ୱରାନ୍ୱିତ କରିବା ସହିତ ଆଉ କିଛି ଫାଇଲିଂ ମଧ୍ୟ ଆରମ୍ଭ ହୋଇଛି। ଆପଣମାନେ ସେ ସମସ୍ତ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା, ପର୍ଯ୍ୟାଲୋଚନା ଏବଂ ପ୍ରାମାଣିକତା ସହିତ ଯାହା ଯାହା ଚାଲିଛି ଏସବୁର ତଥ୍ୟକୁ ସ୍ପଷ୍ଟ କରି ଆଗାମୀ ଯୋଜନାକୁ ବା ଆଗାମୀ ସାଂଗଠନିକ ଯୋଜନାକୁ ପରିପକ୍ୱତାର ସହିତ ଆଗକୁ ନେବା ପାଇଁ ଏଇ ଜୁନ 2025 ଜୁନ 30 ତାରିଖ ଦିନ ଏବଂ 1 ତାରିଖ ଦିନ ଭୁବନେଶ୍ୱର ଉତ୍କଳ ସାମ୍ବାଦିକ ଭବନରେ କାର୍ଯ୍ୟକ୍ରମର ରଚନା କରାଯାଇଛି, ଯୋଜନା କରାଯାଇଛି। ଆଉ ଥରେ ଅନୁରୋଧ କରିବି ଯେ ଆମର ରାଜ୍ୟ ସଂଗଠକ ଯେଉଁମାନେ ପୁରୁଣା କମିଟି ବି ଥିଲେ ଏବଂ ଯେଉଁମାନେ ମାର୍ଚ୍ଚ 28ରେ ବି ଗଠନ ହେଇଛନ୍ତି ଏଇ 2025ରେ ଏବଂ ପୁରୁଣା କମିଟି, ସମସ୍ତଙ୍କୁ ଆଉ ଥରେ ଅନୁରୋଧ କରିବି, ତାଙ୍କ ସହିତ ଜିଲ୍ଲାର କୋଅର୍ଡିନେଟର, କନଭେନର ଏବଂ ତାଙ୍କର ଯେଉଁମାନେ ସହଯୋଗୀ ଅଛନ୍ତି କମିଟିରେ ସେମାନେ ଏବଂ ଯେଉଁମାନେ ସମୟ ପ୍ରଦାନ କରି ସଂଗଠନକୁ ସଶକ୍ତ କରିବା ପାଇଁ ସଂକଳ୍ପ ନେଇଥିଲେ, 21ଟି ସ୍ଲଟ୍ରେ 210 ଜଣ ଭାଇ ଭଉଣୀ, ଇଏ ସମସ୍ତେ ତିନିଟା କ୍ୟାଟାଗୋରୀ କହିଦେଲି, 30 ତାରିଖ ଦିନ ସକାଳ 9ଟା ସୁଦ୍ଧା ସାମ୍ବାଦିକ ଭବନରେ ନିଶ୍ଚୟ ପହଞ୍ଚିବା। ଦ୍ୱିତୀୟ କଥା ହେଲା, 21 ତାରିଖ ଦିନ ଆମେ କନ୍ଧମାଳ, ଝାରସୁଗୁଡ଼ାର ପ୍ରତିଟି ପିଲାଙ୍କୁ ଡାକିବା ସହିତ ସାରା ଓଡ଼ିଶା, ସମଗ୍ର ଓଡ଼ିଶାର 1 ଜୁଲାଇ 30 କାର୍ଯ୍ୟକ୍ରମ କହିଦେଲି, ମିଷ୍ଟେକ୍ ଟିକେ ହେଇଗଲା।
1 ତାରିଖ।
ତ 1 ଜୁଲାଇରେ ସକାଳ 8ଟା ସୁଦ୍ଧା ଏମାନେ ଆମେ ଯିଏ ଆସିଥିବା, ଏମାନେ ଥିବା, ରାତ୍ରି ରହଣି ହେଇଥିବ, ବିଭିନ୍ନ ସ୍ଥାନ ନିଆଯାଇଛି, ରାତ୍ରି ରହଣି ହେଇଥିବ ଏବଂ 1 ତାରିଖ ଜୁଲାଇରେ ସକାଳ 8ଟା ସୁଦ୍ଧା ଅନ୍ୟମାନେ ଝାରସୁଗୁଡ଼ା ଓ କନ୍ଧମାଳର ସମସ୍ତେ ଏବଂ ସାରା ଓଡ଼ିଶାର ଅନ୍ୟ ସମସ୍ତ ଚିନ୍ତାଶୀଳ ଗାଁ ସାଥୀମାନେ, ମେଟ୍ମାନେ ପହଞ୍ଚିବା ହେବେ। ସ୍ପଷ୍ଟ ସୂଚନା ଆପଣମାନଙ୍କୁ ଆଜି ପବିତ୍ର ରଥଯାତ୍ରାର ଏହି ଶୁଭ ସନ୍ଧ୍ୟାରେ ଆମ ତରଫରୁ ଆମେ ସ୍ପଷ୍ଟ କଲୁ, ରାଜ୍ୟ ତରଫରୁ। ବାକି ଆଉ ଗୋଟିଏ ସୂଚନା ଯେ କାର୍ଯ୍ୟ ଗାଁ ସାଥୀ ମେଟ୍ଙ୍କ ପାଇଁ ଆମେ ସମସ୍ତେ ସ୍ୱୀକାର କରିବା ଯେ ଚଳିତ ବା ଏଇ ଯେଉଁ ବର୍ତ୍ତମାନ ଯେଉଁ ରାଜ୍ୟ ସରକାର, ଅନ୍ୟ ସମସ୍ତ ସଂଘର କଥାକୁ ଯଦି ବିଚାରକୁ ନିଆଯାଏ ବା ତା ଭିତରେ ଆମେ ନିଶ୍ଚିତ ଆମର ଫାଇଲିଂ ହେଇଛି, ଆମର ବିଚାରାଧୀନ ଅଛି ଏବଂ ଯେଉଁଠି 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 ଯେଉଁ ପର୍ଯ୍ୟାୟରେ ଆଲୋଚନା କରିବା କଥା, ତୃତୀୟ ପର୍ଯ୍ୟାୟରେ ଆମେ ଗୋଟେ ଅଗଷ୍ଟ 5ରୁ ବା ଅଗଷ୍ଟ 1ରୁ ଡିସେମ୍ବର 7 ପର୍ଯ୍ୟନ୍ତ ଗୋଟାଏ ପର୍ଯ୍ୟାୟ କହୁଛୁ। ଡିସେମ୍ବର 8ରୁ ପୁଣି ଆମେ ମାର୍ଚ୍ଚ 31 ପର୍ଯ୍ୟନ୍ତ ବା ମାର୍ଚ୍ଚ 30 ପର୍ଯ୍ୟନ୍ତ ଗୋଟିଏ ପର୍ଯ୍ୟାୟ କହୁଛୁ ଏବଂ ଏପ୍ରିଲ 1ରୁ ଆଜି ଦିନ ପର୍ଯ୍ୟନ୍ତ ତୃତୀୟ ପର୍ଯ୍ୟାୟ। ଏ ତୃତୀୟ ପର୍ଯ୍ୟାୟ ଉଦ୍ୟମ ସୁଦ୍ଧା ଆମେ ସ୍ପଷ୍ଟ କରୁଛୁ ଯେ ଚଳିତ ବର୍ତ୍ତମାନ ରାଜ୍ୟ ସରକାର ଯେଉଁମାନଙ୍କୁ ଯାହା ବିଗତ ଦିନରେ ସରକାରକୁ ଆସିବା ପୂର୍ବରୁ କଥା ଦେଇଥିଲେ, ନିଶ୍ଚିତ ଭାବରେ ସାମାନ୍ୟରୁ ସାମାନ୍ୟ ନିଶ୍ଚିତ ଭାବରେ ବିଳମ୍ବ କରୁଛନ୍ତି। କିନ୍ତୁ ଆମେ ମାର୍ଚ୍ଚ 22ର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସଭାପତି ଭାରତୀୟ ଜନତା ପାର୍ଟି ପରମ ଆମର ଶୁଭେଚ୍ଛୁ ମନମୋହନ ସାମଲ ମହୋଦୟ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କର ସ୍ପଷ୍ଟ କଥା, ଏବେ ଏବେ ଚଳିତ ମାସ 12 ତାରିଖ ଦିନ ସାକ୍ଷାତ ସରିଛି। ତାପରେ ମନ୍ତ୍ରୀଙ୍କୁ ମଧ୍ୟ ସାକ୍ଷାତ ସରିଛି, ସାମଲ ମହୋଦୟଙ୍କୁ ସାକ୍ଷାତ ସରିଛି। ମୁଖ୍ୟମନ୍ତ୍ରୀଙ୍କ ସାକ୍ଷାତ ଅପେକ୍ଷାରେ ଆମେ ନିଶ୍ଚିତ ଭାବରେ ଅଛୁ। ବଲାଙ୍ଗୀରରେ ସାକ୍ଷାତ ହେଇଥିଲା, କେନ୍ଦୁଝରରେ ସାକ୍ଷାତ ହେଇଥିଲା, କିନ୍ତୁ ବିଧିବଦ୍ଧ ଆଲୋଚନାକୁ ଖୁବ୍ ଶୀଘ୍ର ଆମେ ଅପେକ୍ଷା ରଖିଛୁ। ତାହା ମଧ୍ୟ ଖୁବ୍ ଶୀଘ୍ର ସ୍ଥିର ହେବ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ସହିତ। ଏ ସମସ୍ତ କଥା ପର୍ଯ୍ୟାୟକ୍ରମେ ଆମେ ସ୍ପଷ୍ଟ କରିବାକୁ ଚାହୁଁଛୁ ଯେ ଆମର କାର୍ଯ୍ୟ ନିଶ୍ଚିତ ଭାବରେ ଠିକ୍ଠାକ୍ ଢଙ୍ଗରେ ଚାଲିଛି। ବିଳମ୍ବ ତ ନିଶ୍ଚିତ ଭାବରେ ହେଉଛି ସମସ୍ତଙ୍କ ପାଇଁ। କୌଣସି ନୂତନ ସଂଘର କୌଣସି ନିଷ୍ପତ୍ତି, ସରକାରୀ ନିଷ୍ପତ୍ତି ଅଦ୍ୟାବଧି ଚୂଡ଼ାନ୍ତ ହୋଇନାହିଁ। ସେହି ନ୍ୟାୟରେ ଆମେ ନିଶ୍ଚିତ ଭାବରେ ହାତ ଗଣତି କେତୋଟି ସଂଘ ଯଦି ପ୍ରଥମେ ନ୍ୟାୟ ପାଇବାକୁ ଥାଏ, ସେଥିମଧ୍ୟରେ ଆମର ତାଲିକା ନିଶ୍ଚିତ ଭାବରେ ଅଛି। ଏ ପ୍ରକାର ଏକ ପ୍ରଶାସନିକ ବିଶ୍ୱାସ ଆମ ପାଖରେ ସ୍ପଷ୍ଟ ଅଛି। ଏଭଳି ସ୍ଥଳରେ ଯେଉଁଭଳି ଭାବରେ ଡିସେମ୍ବର ମାସରେ ବା ନଭେମ୍ବର ଡିସେମ୍ବର ମାସରେ ଗୋଟିଏ ପୁରା ଉଦ୍ୟମକୁ ଗଡ଼ବଡ଼ କରାଗଲା ହାତ ଗଣତି କେତେଜଣ ବନ୍ଧୁ ନାମରେ ବନ୍ଧୁକ ରୂପୀ ବ୍ୟକ୍ତିଙ୍କ ଦ୍ୱାରା, ଆଉ ଯେଭଳି ସେଭଳି ବିଶୃଙ୍ଖଳା କେହି ନ କରନ୍ତି ବା ନ କରିବା ପାଇଁ ସମସ୍ତଙ୍କୁ ଏ ଭିଡ଼ିଓ ଜରିଆରେ ବିନମ୍ର ଅନୁରୋଧ ଜଣାଉଛୁ। ବିଚାର ଆପଣମାନେ କରିବେ, ଅପେକ୍ଷା ରଖନ୍ତୁ। କାର୍ଯ୍ୟ ଠିକ୍ଠାକ୍ ଚାଲିଛି, କାର୍ଯ୍ୟ ତ ଧାରାରେ ଠିକ୍ଠାକ୍ ଚାଲିଛି। ବିଗତ 16 ବର୍ଷ ଭିତରେ ଯେଉଁ ସରକାର ଗଲେ, ସେ କେବେ ମାସିକ ଦରମା ପ୍ରୋତ୍ସାହନ ଫାଇଲିଂ କରିକି ମୁଖ୍ୟମନ୍ତ୍ରୀଙ୍କ ଦପ୍ତରର ଅବଗତି ପର୍ଯ୍ୟନ୍ତ ନେଇନଥିଲେ, ଯାହା ଏହି ସରକାର ବିଳମ୍ବ ହେଲେ ମଧ୍ୟ କରିଛନ୍ତି। ବିଳମ୍ବ ମିନ୍ସ ତାର 16 ବର୍ଷ ଭର୍ସେସ୍ ଏଠି ଆମେ ଏକ ବର୍ଷ କେତେ ମାସର କଥା କହିପାରିବା। ତେଣୁ ଅପେକ୍ଷା ଆମକୁ ନିଶ୍ଚିତ ରଖିବାକୁ ପଡ଼ିବ। ସରକାରୀ ପ୍ରଶାସନିକ ସ୍ଥିତି ପରିସ୍ଥିତିକୁ ଆପଣମାନେ ସମସ୍ତେ ଅନୁଭବ କରିଥିବେ। ସବୁ କାର୍ଯ୍ୟରେ ବିଳମ୍ବ ଘଟୁଛି, ଏଥିରେ କହିବାର ଦ୍ୱିଧା ନାହିଁ। ସେଇ ନ୍ୟାୟରେ ଆପଣ ସରକାରୀ ସ୍ତରରେ ମନ୍ତ୍ରୀ ପଦର ପୂରଣ କରିବା କଥା, ଛଅ ଛଅଟା ମନ୍ତ୍ରୀ ପଦ ଏବେ ବି ଫାଙ୍କା ଅଛି। ସରକାରୀ ଦଳର ରାଜ୍ୟ ସଭାପତିଙ୍କର ଚୟନ ଏବେ ବି ବାକି ରହିଛି। କର୍ପୋରେସନ ବା ନିଗମ ଅଧ୍ୟକ୍ଷ ଚୟନ ଏବେ ବି ବାକି ରହିଛି। ଅନେକ କଥା ବିଳମ୍ବ ଘଟୁଛି। ସେପରି ସ୍ଥଳେ ଯେଉଁ କେତୋଟି ହାତ ଗଣତି ସଂଘର ସଫଳତା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ, ସେ କାର୍ଯ୍ୟ ନିଶ୍ଚିତ ବିଳମ୍ବ ହେଉଛି। ଆଉ ସେଇ କେତୋଟି ପ୍ରତିଜ୍ଞାବଦ୍ଧ ବା ପ୍ରତିଶ୍ରୁତିବଦ୍ଧତା ଭିତରେ, କାର୍ଯ୍ୟକ୍ରମ ଭିତରେ ଆମ କାର୍ଯ୍ୟ ନିଶ୍ଚିତ ଅଛି। ଏପରି ସ୍ଥଳେ ସାମାନ୍ୟ ଯେଉଁମାନେ ସମ୍ପୂର୍ଣ୍ଣ 21 ଡିସେମ୍ବରରୁ 24 ଫେବୃଆରୀ 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ଯେଉଁଭଳି ଭାବରେ ନଷ୍ଟଭ୍ରଷ୍ଟରେ ଯାଇଛି, ସେ ତିକ୍ତ ଅନୁଭୂତିକୁ ମନେ ପକାଇବାର ବେଳ ଆସିଛି। ଯେଉଁଭଳି ଭାବରେ ଅଗଷ୍ଟରୁ ଆମେ ଡିସେମ୍ବର ଭିତରେ ଯେଉଁ ଉଦ୍ୟମ କରିଥିଲୁ, ତାକୁ ନଷ୍ଟଭ୍ରଷ୍ଟ କରିବାର ଯେଉଁ ତିକ୍ତ ଅନୁଭୂତି ସମସ୍ତଙ୍କର ନିଶ୍ଚିତ ଭାବରେ ମନେ ଅଛି। ଏହି ନ୍ୟାୟରେ ଆଉ ଥରେ ଅନୁରୋଧ କରିବୁ ଯେ ସରକାରକୁ ଆଉ କିଛି ସମୟ ଆମେ ନିଶ୍ଚିତ ଭାବରେ ଦେବା ଉଚିତ। ଯାହା ପ୍ରକୃତ ସ୍ଥିତି ପରିସ୍ଥିତି ଅଛି, ତାକୁ ଅନୁଭବ କରିକି ମୁଁ ମୋର ସ୍ପଷ୍ଟ ମତ ରଖୁଛି। ଯିଏ ଯେଉଁଭଳି ଭାବରେ କଟାକ୍ଷ କରୁଛନ୍ତି, ସେମାନେ ଟିକେ ଭାବିଚିନ୍ତିକି କଟାକ୍ଷ କଲେ ଭଲ, ସମାଲୋଚନା କଲେ ଭଲ। ବାକି ଶେଷ ସୂଚନା, ଆଜିର ଭିଡ଼ିଓରେ ଶେଷ ସୂଚନା ଯେ ପଶ୍ଚିମାଞ୍ଚଳର ଝାରସୁଗୁଡ଼ା ଜିଲ୍ଲାର ଲଖନପୁର ବ୍ଲକର ଏ ବି ଶେଖାୱତ ମହୋଦୟ ଏବଂ ପୁରୀ ଜିଲ୍ଲା କଣାସ ବ୍ଲକର ପବିତ୍ର ସୁନ୍ଦରାୟ ମହୋଦୟ, ଏ ଉଭୟଙ୍କୁ ଗତ 6-8 ମାସର ଅଡ଼ିଓ ଭିଡ଼ିଓ ମେସେଜ ଯଦି ଦୁଇ ତିନିଟି ହ୍ୱାଟ୍ସଆପ୍ ଗ୍ରୁପରେ ଷ୍ଟଡି କରାଯାଏ, ୟୁଟ୍ୟୁବ୍ କମେଣ୍ଟ ବକ୍ସକୁ ଚେକ୍ କରାଯାଏ, ତ ପବିତ୍ର ସୁନ୍ଦରାୟଙ୍କର ସର୍ବାଧିକ ନକାରାତ୍ମକ ମତ ମନ୍ତବ୍ୟକୁ ଆମେ ଠାବ କରିଛୁ। ତାର ପ୍ରିଣ୍ଟ ଆଉଟ୍, ସମସ୍ତ ପ୍ରିଣ୍ଟ ଆଉଟ୍ ମଧ୍ୟ ଆମେ କାଢ଼ିଛୁ। ତା ସହିତ ଏ ବି ଶେଖାୱତ ମହୋଦୟଙ୍କର ଗତ ଡିସେମ୍ବର ଜାନୁଆରୀରୁ ଅଦ୍ୟାବଧି 6-7 ମାସ ଭିତରେ ସମସ୍ତ ଅଡ଼ିଓ ଭିଡ଼ିଓ ଲେଖାକୁ ମଧ୍ୟ ଆମେ ସଂଗ୍ରହ କରିଛୁ। ଏ ପୁରାକୁ ଷ୍ଟଡି କରି ଦେଖିଲୁ ଯେ ଅନେକ ସମାଲୋଚନା ସେମାନେ ମୋର ବ୍ୟକ୍ତିଗତ ନେତୃତ୍ୱ ଏବଂ ବ୍ୟକ୍ତିତ୍ୱ ଉପରେ ଆକ୍ଷେପ କରିଛନ୍ତି ଏବଂ ସରକାର, ବର୍ତ୍ତମାନର ଚଳିତ ରାଜ୍ୟ ସରକାରଙ୍କୁ ମଧ୍ୟ ନିଚା ଦେଖାଇବା ପାଇଁ କୋଉଠି ନା କୋଉଠି, କୋଉଠି ନା କୋଉଠି, କୋଉଠି ନା କୋଉଠି ସମାଲୋଚିତ କରିଛନ୍ତି। ଏ ଉଭୟ କଥାକୁ ଆମେ ଦେଖିଛୁ। ତେଣୁ ସେକେଣ୍ଡ ପାର୍ଟଟାକୁ ଆମେ ତ ନିଶ୍ଚିତ ଭାବରେ ସ୍ପଷ୍ଟ କରିସାରିଲୁଣି। ସମସ୍ତ କିଛି ବିଳମ୍ବ ଘଟୁଛି, ସାମାନ୍ୟ ବିଳମ୍ବ, ଆଉ ଆମକୁ ମଧ୍ୟ ଧୈର୍ଯ୍ୟର ସହିତ ଏହାକୁ ମୁକାବିଲା କରିବାକୁ ପଡ଼ିବ ଏବଂ ଆମର ସଫଳତା, ଆମର ଫାଇଲକୁ ଚୂଡ଼ାନ୍ତ ରୂପରେଖ ଦେବା ପର୍ଯ୍ୟନ୍ତ ଆମେ ସମସ୍ତଙ୍କୁ ନିଶ୍ଚିତ ଭାବରେ ଧୈର୍ଯ୍ୟ ସହିତ କାମ କରିବାକୁ ପଡ଼ିବ। ବାକି ଯେଉଁ ସୂଚନାଟି ଦେଉଥିଲି, ଏ ବି ଶେଖାୱତ ମହୋଦୟ ଏବଂ ପବିତ୍ର ସୁନ୍ଦରାୟ ମହୋଦୟଙ୍କୁ ବିନମ୍ରତାର ସହ ଆଉ ଥରେ ସ୍ପଷ୍ଟ କରିବି। ଥରେ ମାର୍ଚ୍ଚ ମାସରେ ପ୍ରସ୍ତାବ ଦେଇଥିଲୁ, ଆଜି ଏ ପ୍ରସ୍ତାବ ମଧ୍ୟ ଦେଉଛୁ। ଯେଉଁ ଯେଉଁ ପିଲାମାନେ ଏ ବି ଶେଖାୱତ ମହୋଦୟ କଥା ହେଇଥିଲେ, ସେମାନେ ମୋ ସହିତ ମଧ୍ୟ କଥା ହେଇଛନ୍ତି। ମୁଁ ଆଉ ଥରେ ବ୍ୟକ୍ତିଗତ ଭାବରେ ମୋ ତରଫରୁ ସୋସିଆଲ ମିଡ଼ିଆରେ ଏଇ ପ୍ଲାଟଫର୍ମ, ବିଭିନ୍ନ ପ୍ଲାଟଫର୍ମ ଜରିଆରେ ଏକଦମ ସ୍ପଷ୍ଟ ଆହ୍ୱାନ ଯେ 30 ତାରିଖ ଦିନ ଉତ୍କଳ ସାମ୍ବାଦିକ ଭବନ, ଭୁବନେଶ୍ୱର, କେଶରୀ ଫିଲ୍ମ ହଲ୍ ପଛପଟରେ ଯେଉଁ ହଲ୍ ଅଛି, ସମ୍ମିଳନୀ କକ୍ଷ, ଆମେ ଶତାଧିକ ସଂଖ୍ୟାରେ ସଂଗଠକମାନେ ଉପସ୍ଥିତ ରହିବୁ ଏବଂ ଆମେ ସ୍ପଷ୍ଟ ଆହ୍ୱାନ କରୁଛୁ ପଶ୍ଚିମାଞ୍ଚଳ ଏବି ଶେଖାୱତ ଏବଂ ପୁରୀ କଣାସ ବ୍ଲକର ପବିତ୍ର ସୁନ୍ଦରାୟ ମହୋଦୟଙ୍କୁ, ଆପଣ ସେହି ସ୍ଥାନରେ ଆସିପାରିବେ। ସମସ୍ତଙ୍କ ଆଗରେ ଆମେ କୌଣସି ପ୍ରକାର ଅସୌଜନ୍ୟତାକୁ ନ ଯାଇ ଆମେ ସମୟ ଦେବୁ ବା ସମୟ ପ୍ରଦାନ କରିବୁ ଏହି ସଂଘ ତରଫରୁ। ଏବଂ ଆପଣ ଯାହା ଅଭିଯୋଗ ଅଛି, ଯେଭଳି ଭାବରେ 2024 ଅଗଷ୍ଟ 28ରେ 20-25 ଜଣଙ୍କ ପାଖରୁ ଆମେ ଆଲୋଚନାର ପରିସର ତିଆରି ହେଇଥିଲା ସାମ୍ବାଦିକ ଭବନରେ, ଉତ୍ତର ମଧ୍ୟ ଯାଇଥିଲା, ଠିକ୍ ସେମିତି ଏବି ଶେଖାୱତ ମହୋଦୟ, ପବିତ୍ର ସୁନ୍ଦରାୟ ମହୋଦୟ ଏ 6 ମାସରେ ଯାହା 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 ସୋସିଆଲ ମିଡ଼ିଆରେ ଆପଣମାନେ ଯାହା କିଛି କଟାକ୍ଷ କରିଛନ୍ତି, ସେ ସମସ୍ତ ତଥ୍ୟ ପ୍ରମାଣ ଆମେ ହସ୍ତଗତ ହେଇଛି, ଆମେ ନେବୁ। ଆଉ ଯାହା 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 ଅଛି ଆମ ପାଖରେ ଆପଣମାନଙ୍କ ସମ୍ପର୍କରେ ତାହା ନେବୁ। ଆମ ବାବଦରେ ଆପଣମାନଙ୍କର ଯାହା ଯାହା ଅଛି ତାହା ଆପଣ ଆଣନ୍ତୁ, ସମସ୍ତଙ୍କ ଆଗରେ ଉପସ୍ଥାପନ କରନ୍ତୁ, ପ୍ରକାଶିତ ହେଉ। ଏବଂ ଗୋଟେ ସଂଘର ସଦସ୍ୟ ନ ହୋଇ ଏଇ ଯେଉଁ 2024 ଅଗଷ୍ଟ 5ରୁ ଯେଉଁଭଳି ଭାବରେ ପୁନରୁତ୍ଥାନ ହେଲା ଏ ସଂଘର, ବା ତା ପୂର୍ବରୁ 22 ମସିହା ବରମୁଣ୍ଡା କାଳୀପଡ଼ିଆର ଯେଉଁ ପୁନରୁଦ୍ଧାର ହେଲା, ତା ପରଠୁ ସଭ୍ୟ ନ ହୋଇ ଯେଉଁଭଳି ଭାବରେ ଆପଣମାନେ ଯାହା କରିଚାଲିଛନ୍ତି, ତାର ସମସ୍ତ ସତ୍ୟ ଆଧାରିତ ଆଲୋଚନା ସେଠି ହେବା ଉଚିତ। ଆପଣମାନେ ଆମକୁ ଯାହା ପ୍ରଶ୍ନ କରିବେ, ଆମେ ତାର ଗଠନମୂଳକ ଉତ୍ତର ନିଶ୍ଚୟ ଦେବୁ। ଆମେ ଯାହା ତଥ୍ୟ ସହିତ ରଖିବୁ, ଆପଣମାନେ ତାର ଉତ୍ତର ଦେବେ ଏବଂ ଯାହା ସମସ୍ତଙ୍କ ଦ୍ୱାରା ବିଚାର ମର୍ମ ସାରମର୍ମ ହେବ, ତାକୁ ଆମେ ସମସ୍ତେ ଗ୍ରହଣ କରିବୁ। ଇଏ ହେଉଛି ପ୍ରସ୍ତାବ। ଥରେ ମାର୍ଚ୍ଚ ମାସରେ ଦେଇଥିଲି, ଦ୍ୱିତୀୟ ଥର ଏ ପ୍ରସ୍ତାବ ଦେଲି। ନମ୍ବର 4, ଶେଷ ଯୋଜନା ବା ଶେଷ ସାଙ୍ଗଠନିକ ସୂଚନା ଯେ ଆମେ ଦେଖୁଛୁ ଯେ ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଓଡ଼ିଶା ପ୍ରଦେଶର ସଭ୍ୟ ସଭ୍ୟା ନଥାଇ, ବଲାଙ୍ଗୀରର ଉଦାହରଣ ଏବେ ଦେଲୁ ମୁଖ୍ୟମନ୍ତ୍ରୀ ଯାଇଥିଲା ବେଳେ, ତାର ପ୍ୟାଡ୍ ମଧ୍ୟ ମୋ ପାଖକୁ ଆସିଛି। ସେମାନେ ଏଇ ସଂଘର ପ୍ୟାଡ୍କୁ, ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଓଡ଼ିଶା ପ୍ରଦେଶର ପ୍ୟାଡ୍କୁ ବ୍ୟବହାର କରି ବିଭିନ୍ନ କଥା କରୁଛନ୍ତି। ଗୋଟିଏ ଗଞ୍ଜାମର ଉଦାହରଣ ଦେଖିଥିଲୁ ଗତ ଜାନୁଆରୀ ଫେବୃଆରୀ ମାସରେ, ଏଇ 2025 ଜାନୁଆରୀ ଫେବୃଆରୀରେ, ଏବଂ ଏବେ ଏବେ ବଲାଙ୍ଗୀରରେ ଦେଖିଲୁ। ତେଣୁ ମୁଁ ଆଉ ଥରେ କହିବି, ଯେଉଁମାନେ ଏଇ ସଂଘର ପ୍ୟାଡ୍ ଜିଲ୍ଲା ସ୍ତରରେ ବ୍ୟବହାର କରୁଛନ୍ତି, ସେମାନେ ପ୍ରଥମେ ଏଇ ସଂଘର ରାଜ୍ୟ ୟୁନିଟ୍ ସହିତ, କାରଣ ଆମର ଏବେ ବି ବାଇଲରେ ଜିଲ୍ଲା କମିଟିକୁ ସମ୍ପୂର୍ଣ୍ଣ ଭାବରେ ଆମେ ସ୍ଥାନ ରିଜଲ୍ୟୁସନରେ ସ୍ଥାନ ଦେଇଛୁ, ବାଇଲରେ ସ୍ଥାନ ଏପର୍ଯ୍ୟନ୍ତ ପାଇନି। ଆଉ ଥରେ କହୁଛୁ, ସେଥିପାଇଁ ଆମେଣ୍ଡମେଣ୍ଟ ଯାଇଛି, ପରବର୍ତ୍ତୀ ସମୟରେ ଅନଲାଇନ୍ ବ୍ୟବସ୍ଥା ହେଇଗଲା, ତାହା ଆସିପାରି ନାହିଁ। ତେଣୁ ଆମେ ଜିଲ୍ଲାକୁ ରିଜଲ୍ୟୁସନ ରଖିଛୁ, ପ୍ରତ୍ୟେକ ଜିଲ୍ଲାକୁ। କେତେବେଳେ ଆମେ ତାକୁ ରିଜଲ୍ୟୁସନରେ ସଭାପତି ସମ୍ପାଦକ ରଖିଥିଲୁ, ଏଇ ଜାନୁଆରୀ ମାସରୁ ତାକୁ ସଂଯୋଜକ ଆବାହକ ରଖିଛୁ। କିନ୍ତୁ ଆମେଣ୍ଡମେଣ୍ଟ ଆସିଗଲା ପରେ, ସଂଶୋଧିତ ଆଇନ ଆସିଗଲା ପରେ ବା ସଂଶୋଧିତ ବାଇଲ ଆସିଲା ପରେ ଆମେ ଜିଲ୍ଲା ସ୍ତରରେ ମଧ୍ୟ ସଭାପତି ସମ୍ପାଦକ କରିବୁ। ତେଣୁ ଏପରି ସ୍ଥଳେ ଆମର ଏଇ ପଞ୍ଜୀକୃତ ସଂଘର ପ୍ୟାଡ୍ ଯେଉଁମାନେ ବ୍ୟବହାର କରିକି ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି, ସେମାନଙ୍କୁ ଆଉ ଥରେ ଅନୁରୋଧ ବା ଆଉ ଥରେ ସ୍ପଷ୍ଟ ନିବେଦନ, ଆଉ ଥରେ ସ୍ପଷ୍ଟ ଆହ୍ୱାନ, ଯାହା ବୁଝିପାରନ୍ତି, ଆପଣମାନେ ଏକୁ ବ୍ୟବହାର କରିବା ପୂର୍ବରୁ ଏ ରାଜ୍ୟ କମିଟି ସହିତ ଯୋଗାଯୋଗ କରିବେ, ଧାରା ପ୍ରଧାରାକୁ ଆସିବେ, ବିଧିବଦ୍ଧ ଭାବରେ ଏ ସଂଘର ସମସ୍ତ ନୀତି ନିୟମକୁ ମାନିବା ପାଇଁ, ଶୃଙ୍ଖଳାକୁ ମାନିବା ପାଇଁ ପ୍ରସ୍ତୁତ ହେବେ। ତାପରେ ଆମେ କିଏ ବ୍ୟବହାର କରିବ, କ'ଣ କରିବ, ସେ ଜିଲ୍ଲାରେ ତାର ଆଲୋଚନା ବା ତାର ନିଷ୍ପତ୍ତି ହେବ। ଏ ପାଞ୍ଚଟି ସୂଚନା ସହିତ ଆଜିର ଏହି ସାଙ୍ଗଠନିକ କାର୍ଯ୍ୟ ଭିଡ଼ିଓକୁ ମୁଁ ବିରାମ ଦେବୁ। ଆପଣମାନେ ଯିଏ ଯେମିତି ବୁଝୁଛି ବୁଝି ଚାଲୁ, ମନା ନାହିଁ, କିନ୍ତୁ ସମସ୍ତେ ଆମେ ସାମାଜିକ ଶୃଙ୍ଖଳା ଭିତରେ ରହିବାର ଆବଶ୍ୟକତା ଅଛି। ସମସ୍ତ ଧାରା ପ୍ରଧାରା ଡିସିପ୍ଲିନକୁ ସମସ୍ତେ ସମାଜରେ ବାସ କଲାବେଳେ ମାନିବାର ଆବଶ୍ୟକତା ଅଛି। ଯେଉଁମାନେ ନିଜକୁ ଶୃଙ୍ଖଳାର ଉର୍ଦ୍ଧ୍ୱକୁ ଭାବିକି ଯାହା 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 କାର୍ଯ୍ୟକ୍ରମ କରିବା, ପ୍ରତ୍ୟେକ କ୍ରିୟାର ପାର୍ଶ୍ୱ ଏବଂ ସମାନ ଭାବରେ ପାର୍ଶ୍ୱ ପ୍ରତିକ୍ରିୟା ଅଛି। ଆମେ ବିଜ୍ଞାନର ସାଧାରଣ ଜ୍ଞାନରେ ମଧ୍ୟ ଜାଣିଛେ, every action has a same and opposite reaction. ଆମେ ଗତ 6-8 ମାସ ହେଲା କୌଣସି ପ୍ରତ୍ୟୁତ୍ତର ଏବି ଶେଖାୱତ ମହୋଦୟ ଏବଂ ପବିତ୍ର ସୁନ୍ଦରାୟ ମଧ୍ୟ ଯାହା ଲେଖି ଚାଲିଛନ୍ତି ଗୋଟିଏ ଦୁଇଟା ଗ୍ରୁପରେ, ଆମେ ତାର ପ୍ରତ୍ୟୁତ୍ତର ଦେଉନାହୁଁ। କାମ କରୁଛୁ, କେତେ ହେଉଛି କେତେ ନ ହେଉଛି ସେଟା ଈଶ୍ୱରଙ୍କୁ ଜଣା। 30 ତାରିଖ 1 ତାରିଖରେ ଆମେ ତାର ଡିଟେଲ୍ସ ସମସ୍ତଙ୍କ ଆଗରେ ମଧ୍ୟ ଉପସ୍ଥାପିତ କରିବୁ ଏବଂ ଆଗାମୀ ଯୋଜନା ମଧ୍ୟ କରିବୁ। ଏପରି ସ୍ଥଳେ ଯେତେ କଥା ମାନନୀୟ ପବିତ୍ର ସୁନ୍ଦରାୟ ଜଣେ ପ୍ରାପ୍ତ ବୟସ୍କ ବା ଏକ ପ୍ରକାର ବାର୍ଦ୍ଧକ୍ୟରେ ଉପନୀତ ହେଲେଣି, ପାଖାପାଖି 55 58 ବୋଲି ଆମେ ଆଗରୁ ଯାହା ପାଉନ ଶୁଣିଥିଲୁ 6 ବର୍ଷ ତଳେ। ଏଭଳି ବୟସରେ ତାଙ୍କର ଚିନ୍ତାଧାରା ଟିକେ ଅଧିକ ପରିପକ୍ୱ ହେବା କଥା, ତାଙ୍କର ଚିନ୍ତାଧାରା ଟିକେ ସ୍ଥିର, ଆହୁରି ସ୍ଥିର ହେବା କଥା। କିନ୍ତୁ ଯେଉଁ ଉତ୍ତେଜନାପୂର୍ଣ୍ଣ ଆଶାଳୀନ ମତ ମନ୍ତବ୍ୟ ଲେଖି ଚାଲିଛନ୍ତି ଗତ 6-8 ମାସ ଧରି, ସେଥିରେ ଆମେ ନିଶ୍ଚିତ ଭାବରେ ଦୁଃଖ ପ୍ରକାଶ ତ କରିବୁ, କିନ୍ତୁ ଆଉ ଗୋଟେ କଥା କହିବୁ, ମାନନୀୟ ଶେଖାୱତ ବାବୁ ଏବଂ ମାନନୀୟ ପବିତ୍ର ବାବୁ, ଆପଣ ଆଉ ଥରେ ବି ଜାଣି ରଖନ୍ତୁ, ଆମେ ନିଶ୍ଚିତ ଭାବରେ ସରଳ, କିନ୍ତୁ କୌଣସି ବି ସ୍ତରରେ ଆମେ ଦୁର୍ବଳ ନୁହେଁ। ଗତ 6-8 ମାସ ଧରି ସମ୍ପୂର୍ଣ୍ଣ ସୁଯୋଗ ଦିଆଯାଇଥିଲା, ଆମେ ଆମର କାର୍ଯ୍ୟକୁ ନିଷ୍ଠାର ସହ କରିଛୁ, କରୁଛୁ, ଆଗାମୀ ଦିନରେ ବି କରିବୁ। ମଣିଷ ମାତ୍ରକେ ସାମାନ୍ୟ ତ୍ରୁଟି ବିଚ୍ୟୁତି ରହେ, ଏଭ୍ରି ହ୍ୟୁମାନ is ଏରର। 100ରେ 3ଟା 5ଟା 2ଟା ମାଇନର ମିଷ୍ଟେକ୍ ତ ପ୍ରତ୍ୟେକ ମଣିଷ ରହେ, ଆମ ପାଖରେ ବି ଥାଇପାରେ। ନିଜର ଭୁଲକୁ ଅନ୍ୟମାନେ ସୁଧାରନ୍ତି, ଏହା ସତ୍ୟ। ଗଠନମୂଳକ ଭାବରେ ପ୍ରସ୍ତାବ ଦେଇ, ଚିନ୍ତାମୂଳକ ଭାବରେ ସକାରାତ୍ମକ ଦୃଷ୍ଟିଭଙ୍ଗୀରେ ନେଇ ମଣିଷକୁ ଭୁଲକୁ ସୁଧରାଯାଏ। କିନ୍ତୁ ଆପଣମାନେ ଗତ 6 ମାସ ଭିତରେ ସୋସିଆଲ ମିଡ଼ିଆରେ ଯେଉଁଭଳି ଭାବରେ ମନ୍ତବ୍ୟ ଉଭୟ ରଖିଛନ୍ତି, ମୁଁ ନିଶ୍ଚିତ ଭାବରେ 30 ତାରିଖକୁ ଆପଣଙ୍କ ଉଭୟଙ୍କୁ ସ୍ୱାଗତ କରିବି ସାମ୍ବାଦିକ ଭବନର ଆଲୋଚନା ପରିସରକୁ। ଆଉ ଯଦି ତା ସତ୍ତ୍ୱେ ମଧ୍ୟ ଆପଣମାନେ ଆଲୋଚନାକୁ ନ ଆସି ଏଇଭଳି କାର୍ଯ୍ୟକ୍ରମକୁ ଜାରି ରଖୁଛନ୍ତି, ତାହେଲେ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଆମେ ଆମର ବ୍ୟବସ୍ଥା ଯାହା ଥିବ, ସାମାଜିକ ବିଧିବିଧାନରେ ଯାହା ବ୍ୟବସ୍ଥା ଥିବ, ଆମେ କରିବା ପାଇଁ ବାଧ୍ୟ ହେବୁ। ଏସବୁ ସମୟରେ ସାରା ଓଡ଼ିଶାର ଗାଁସାଥୀ ମେଟ୍ ଭାଇ ଭଉଣୀମାନଙ୍କୁ ଏତିକି କହିବି ଯେ କାର୍ଯ୍ୟ ତା ଧାରାରେ ଚାଲିଛି। ଏକଦମ ସ୍ଥିତପ୍ରଜ୍ଞ ଭାବରେ ପ୍ରକାଶ କରିବି, ସ୍ପଷ୍ଟ ଭାବରେ ପ୍ରକାଶ କରିବି ଯେ କାର୍ଯ୍ୟ ତାର ଉଚିତ ଔଚିତ୍ୟ ସହିତ ସଠିକ ଧାରାରେ ଆମେ ନିଶ୍ଚିତ ଭାବରେ କରୁଛେ। ଏଥିରେ କୌଣସି ବିନ୍ଦୁ ଏପଟ ସେପଟ ନାହିଁ। ବାରମ୍ବାର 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 ଏକଥା କହିବି। ତା ସତ୍ତ୍ୱେ ବି ଯେଉଁମାନେ ଜାଣିଶୁଣି ବିଶୃଙ୍ଖଳା କରୁଛନ୍ତି, ମୁଁ ଗତ ଏପିସୋଡରେ ଏବି ଶେଖାୱତଙ୍କ ନମ୍ବର ଦେଇଥିଲି। ଆଉ 30 ତାରିଖ ପରେ ଯଦି ଆସିଲେ ସେମାନେ ଭଲ କଥା, ନ ଆସିଲେ ବାକି ଯାହା ଯାହା ନମ୍ବର ପ୍ରଦାନ କରିବା କଥା ମୁଁ କରିପାରିବି। ବର୍ତ୍ତମାନ ଆଉ ନମ୍ବର ଦେବାର ଆବଶ୍ୟକତା ଅନୁଭବ କରୁନାହିଁ, କାରଣ ରାତି 27 ତାରିଖ ରାତି ବେଳ 9ଟା ପାଖାପାଖି ହେଲାଣି। ତେଣୁ ହାତରେ ଆଉ 28 29 2 ଦିନ ଅଛି। ମୁଁ ଆଶା କରୁଛି ସେମାନେ ଉଭୟ ଆଲୋଚନାକୁ ଆସିବା ଉଚିତ। ବାକି ଅନ୍ୟ ଯେଉଁମାନେ ଥିଲେ ପ୍ରମୁଖ ଭାବରେ ସମାଲୋଚକ, ନିନ୍ଦୁକ, ସେମାନଙ୍କ ସହିତ ଭଦ୍ରକ ଟାଉନ ଥାନାରେ ଜୁଲାଇ 29 2024ରେ, ଅଗଷ୍ଟ 28 2024ରେ ଭୁବନେଶ୍ୱର ସାମ୍ବାଦିକ ଭବନରେ ଘଣ୍ଟା ଘଣ୍ଟା ମାନେ ଅନେକ ସମୟ ଆଲୋଚନା ହେଇକି ପର୍ଯ୍ୟାଲୋଚନା ସରିଛି। 28 ଅଗଷ୍ଟ ବି ମାନନୀୟ ପବିତ୍ର ବାବୁ ଥିଲେ, କିନ୍ତୁ ତାଙ୍କର ସମସ୍ତ ପ୍ରଶ୍ନ ସରିନଥିଲା, ଅସୁମାରୀ ପ୍ରଶ୍ନ ଆହୁରି ଥିଲା, ଆମେ ଅନୁଭବ କରିଥିଲୁ। ସେଇ ଅସୁମାରୀ ପ୍ରଶ୍ନ ଥିଲା ବୋଲି ତାଙ୍କର ହ୍ୱାଟ୍ସଆପ୍ ଲେଖା ଏବଂ ୟୁଟ୍ୟୁବ୍ ଲେଖା ବ୍ୟାପକ ଭାବରେ ଗତ 6-8 ମାସ ଧରି, 10 ମାସ ଧରି ଚାଲିଛି। ତାକୁ ସବୁ ଆମକୁ ଆଲୋଚନାକୁ ନେବାକୁ ପଡ଼ିବ ଏବଂ ସମସ୍ତଙ୍କ ସାମ୍ନାରେ ଆମେ ଆମର ପକ୍ଷ ରଖିବା ପାଇଁ ପ୍ରସ୍ତୁତ ଅଛୁ। ଆପଣମାନେ ଆସିବା ହୁଅନ୍ତୁ ଏବଂ ଅନ୍ୟମାନେ ଆପଣମାନେ ତାଙ୍କୁ ଯଦି କେହି ନମ୍ବର ରଖିଥାନ୍ତି, ଆଉ ଥରେ କହୁଛି, ଡାକିବା ହୁଅନ୍ତୁ, ଡାକିବା ହୁଅନ୍ତୁ, ଡାକିବା ହୁଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ। ଆଉ ଥରେ ରଥଯାତ୍ରାର ଶୁଭେଚ୍ଛା ସହିତ ନମସ୍କାର। ଭାରତ ମାତା କି ଜୟ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍।